ତାଙ୍କ ପାଖରେ ପହଞ୍ଚି ସାରିଲାଣି, ସ୍କୁଲରେ ମଧ୍ୟ ପହଞ୍ଚି ସାରିଥିବ କି ଆପଣମାନଙ୍କର ଯେଉଁ ଦଶମ ପିଲାଙ୍କର ଏକ୍ଜାମ୍ ଡେଟ୍, 2023-24 ଶିକ୍ଷାବର୍ଷ ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଯାଇଛି। ଠିକ୍ ଅଛି, ଦେଖନ୍ତୁ, ଏଥିରେ ଲେଖା ହେଇଛି, ମାଟ୍ରିକ ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ଏକ ବଡ଼ ଖବର। 2024 ମାଟ୍ରିକ ପରୀକ୍ଷା ନେଇ ଘୋଷଣା ହେଲା ତାରିଖ। ମାନେ 2024ର ମାଟ୍ରିକ ଏକ୍ଜାମ୍, ଯେଉଁ ଏକ୍ଜାମ୍ ଆପଣଙ୍କର ହେବ, ଘୋଷଣା ସରିଯାଇଛି। ଦେଖନ୍ତୁ, ଏଠି କୁହାଯାଇଛି ଫେବୃଆରୀ 20ରୁ ହେବ ମାଟ୍ରିକ ପରୀକ୍ଷା। ମାନେ ଏ ବର୍ଷ ଫେବୃଆରୀ 20 ତାରିଖରୁ, ମାନେ ଏ ବର୍ଷ ଶୀଘ୍ର, ଆଗ ବର୍ଷ ଅପେକ୍ଷା ଏ ବର୍ଷ ଫେବୃଆରୀ 20 ତାରିଖରୁ ଏକ୍ଜାମ୍ ଆରମ୍ଭ ହୋଇଯିବ। ତ ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ହାତରେ। ମାର୍ଚ୍ଚ 4 ତାରିଖ ଯାଏ ଚାଲିବ ଦଶମ ପରୀକ୍ଷା। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷା, ମାନେ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଆପଣମାନଙ୍କର ହେବ। ତ ଆସନ୍ତା ଅକ୍ଟୋବର ମାସରେ ହେବ ଫର୍ମ ପୂରଣ। ମାନେ ଅକ୍ଟୋବର ମାସରେ କ'ଣ ହେବ? ଫର୍ମ ଫିଲ୍ଅପ୍ ହେବ ଆପଣମାନଙ୍କର। ଆଉ ଏବେ ସ୍କୁଲରେ ଦେଖି ଜାଣିଥିବେ, FA 1, FA 2, FA 3 exam ମଧ୍ୟ ହେବ। FA 1 ମଧ୍ୟ ଚାଲିବା ଆରମ୍ଭ ହେଇଯିବ ଆଉ କିଛି ଦିନରେ। ମାଟ୍ରିକ ସହ ମାଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ଠିକ୍ ଅଛି, ଏ ଯେଉଁ ଆପଣମାନଙ୍କର ଟେଷ୍ଟ ବିଟେଷ୍ଟ ହୁଏ, ସେଗୁଡ଼ା ସବୁ ହେବ। ତ ମାର୍ଚ୍ଚ 12ରୁ ଆରମ୍ଭ ହେବ ମାଟ୍ରିକ ଖାତା, ମାନେ ଆପଣମାନଙ୍କର ଏକ୍ଜାମ୍ ସରିଯିବ କେତେ ତାରିଖ? ମାର୍ଚ୍ଚ 4 ତାରିଖ। ମାର୍ଚ୍ଚ 12ରୁ ଆପଣମାନଙ୍କର ଆରମ୍ଭ ହେଇଯିବ। ଠିକ୍ ଅଛି, ତ ଯେତେ ଜଲ୍ଦି ଆପଣମାନେ ପାରୁଛନ୍ତି, ସେପ୍ଟେମ୍ବର ସୁଦ୍ଧା ଆପଣମାନେ ସରେଇ ଦିଅନ୍ତୁ ବହି। ଆମେ ନେଇ ଆସିବା ଆମର ସିଲେକ୍ସନ୍ କୋଶ୍ଚିନ୍ ସବୁ, ସର୍ଟ କୋଶ୍ଚିନ୍ ଡିସ୍କସନ୍ ମୁଁ କରିବି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଏ ମୋ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ସେ ପ୍ରିପେୟାର କରିବି। ଠିକ୍ ଅଛି, ଏତିକି ରହୁଛି, ଧନ୍ୟବାଦ।